କୋଶଲ ସେନା ସ୍ୱାଭିମାନ ପକ୍ଷରୁ ନୂଆପଡ଼ାରୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ ପଦଯାତ୍ରା। ମରୁଡି ଘୋଷଣା ଓ ଆର୍ଥିକ ସହାୟତା ପ୍ରତିବାଦ, ଆବାସ ଘର ଓ ଅନ୍ୟାନ୍ୟ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ଅନୁରୋଧ। ପଶ୍ଚିମ ଓଡ଼ିଶା ଅଞ୍ଚଳ ପ୍ରତି ଅଣଦେଖା ରାଜ୍ୟ ସରକାର ମନୋଭାବନା ରଖିଛନ୍ତି। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏହି ଅବହେଳା ପାଇଁ ଦାୟୀ ରହିବେ ଓ ଆଗକୁ ଆନ୍ଦୋଳନ ହେବା କଥା କହିଛନ୍ତି କୋଶଲ ସେନା। ଆସନ୍ତୁ ଶୁଣିନେବା କୋଶଲ ସେନା ସୁଶାନ୍ତ ମିଶ୍ରଙ୍କ ପ୍ରତିକ୍ରିୟା ଓ ଚାଷୀ ନେତା ରମେଶ ମହାପାତ୍ରଙ୍କ ପ୍ରତିକ୍ରିୟା।
ରମେଶ ମହାପାତ୍ର, କୃଷକ ସଂଗଠନ କର୍ମୀ। ଭାରତବର୍ଷର 75 ବର୍ଷ ସ୍ୱାଧୀନତା ପରେ ବି ଆଜି ପଶ୍ଚିମ ଓଡ଼ିଶା ଅବହେଳିତ, ଅବିକଶିତ ଏବଂ ଦେଖମା ଯଦି ବେଲେ ଆର୍ଥିକ ଦିଗରେ ସମ୍ପୂର୍ଣ୍ଣ ଭାବରେ ପୀଡ଼ିତ। ତ ଏସବୁ ପ୍ରସଙ୍ଗକେ ନେଇକରି ବିଭିନ୍ନ ସମୟରେ ବିଭିନ୍ନ ଅନୁଷ୍ଠାନ ତରଫରୁ ସ୍ୱତନ୍ତ୍ର କୋଶଲ ରାଜ୍ୟର ଦାବି ଉଠିଥିଲା। ଆଜି ଫେର ଥରେ କୋଶଲ ରାଜ୍ୟର ଦାବି ଉଠିଛେ। ଆମେମାନେ କୃଷକ ସଂଗଠନ ହିସାବରେ ତାହାକୁ ପୂର୍ଣ୍ଣ ସମର୍ଥନ ଦେଉଛୁ, କାରଣ ଯେତେବେଳେ ପଶ୍ଚିମ ଓଡ଼ିଶାରେ ଭୟଙ୍କର ମରୁଡ଼ି ପଡ଼ିଛେ, ବିଧାନସଭାରେ ଚର୍ଚ୍ଚା ହେଲା ପରେ 66ଟା ବ୍ଲକରେ ମରୁଡ଼ି ପଡ଼ିଥିବା ଓଡ଼ିଶା ସରକାର ସ୍ୱୀକାର କଲେ, କିନ୍ତୁ ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ମରୁଡ଼ି ଘୋଷଣା ନୁହେଁ କରନ୍ତେ ଏବଂ କହୁଛନ୍ ବିଧାନସଭାରେ ଯେ ହେବା ଜାନୁଆରୀ 15 ତାରିଖ ଦିନ ଘୋଷଣା କରାଯିବା। ଜାନୁଆରୀ 15 ପୂର୍ବରୁ ନିଶ୍ଚିତ ଭାବରେ କୋଡ଼ ଅଫ୍ କଣ୍ଡକ୍ଟ ଲାଗ୍ବା ଆଉ ଚାଷୀମାନଙ୍କୁ ସେଇ ପଇସାରେ ଫେର ଥରେ ଭୋଟ ଲଢ଼ବାର୍ ଲାଗି ପ୍ରୟାସ କରୁଥିବାର ସରକାରକେ କ୍ଷାନ୍ତ ରହିବାର ସାଙ୍ଗେ ସାଙ୍ଗେ ପଶ୍ଚିମ ଓଡ଼ିଶାକେ ଗୋଟେ କୋଶଲ ରାଜ୍ୟକେ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ଯଦି ନ ଦେବେ, ସ୍ୱତନ୍ତ୍ର ରାଜ୍ୟର ଯଦି ମର୍ଯ୍ୟାଦା ନ ଦେବେ, ତାହେଲେ ଇଏ ଆନ୍ଦୋଳନ ଗୋଟେ ଭୟଙ୍କର ଆନ୍ଦୋଳନ ହେବା। ସେଥିଲାଗି ସରକାର ଦାୟୀ ରହିବେ।
ମୁଇଁ କୋଶଲ ସଂଗ୍ରାମୀ ସୁଶାନ୍ତ ମିଶ୍ର, ମୁଇଁ କୋଶଲ ସେନାର। ଆଉ ଏ ଯେନ୍ ପଦଯାତ୍ରାର ଉଦ୍ଦେଶ୍ୟ ହେଲା, ପଶ୍ଚିମ ଓଡ଼ିଶା ସାରା ଭୟଙ୍କର ମରୁଡ଼ି ପଡ଼ିଛେ, ଯେନ୍ଟା ବି 66ଟା ବ୍ଲକ ଆମର ମରୁଡ଼ି ଚିହ୍ନଟ କରାହେଲାନ, ଫେର୍ ବି ସରକାର ସହାୟତା ରାଶି କିଛି ଘୋଷଣା ନାଇଁ କରବାର୍। ଇନୁ ଜଣା ପଡ଼ୁଛି ଯେ ହର କାମରେ ପଶ୍ଚିମ ଓଡ଼ିଶା ପ୍ରତି ଯେନ୍ ବି କାମ, ଯେଡ଼େ ବି ବିପଦ ହେଲେ ସରକାରର କାନେ ବିନା ଆନ୍ଦୋଳନରେ ଉଠେନ୍ ତକ୍ ନାଇଁ ରଙ୍ଗବାର ଇମାନଙ୍କର। ଆର୍ ଇମାନଙ୍କର ମନୋଭାବ ସବୁବେଳେ ବୈମାତୃକ ରହିଯାଇଛେ, ରହିଛେ ଆର୍ ରହିଥିବା। ସେଥିର୍ଲାଗି ଆମେ ଅଲଗ କୋଶଲ ରାଜ ଦାବି ନେଇକରି ଆନ୍ଦୋଳନ, ଚାଷୀକେ ନେଇକରି, ନାରୀକେ ନେଇକରି, ଛାତ୍ରକେ ନେଇକରି, ସମକୁ ନେଇକରି ଆମର କୋଶଲ ଆନ୍ଦୋଳନ ଆଡ଼କେ ମୁହଁଉଛେ। ହେବା ଦିନରେ ଏନ୍ତା ବୈମାତୃକ ମନୋଭାବ ଲାଗି ରହିଥିବା ବେଲେ କୋଶଲ ରାଜ୍ୟର ଆନ୍ଦୋଳନ ତୀବ୍ର ହିସାବେ ନିଆଁ ଜଲବା ରୋଡ଼ ଉପରେ, ସେତେବେଲେ ଦାୟୀ ନାଇଁ ହେବେ। ତେଲେଙ୍ଗାନା ଉଦାହରଣ ନଉ, ତେଲେଙ୍ଗାନାନୁ ଡବଲ ଯୁଦ୍ଧ ଲଢ଼ବାର୍ ଲାଗି ଆମେ ରେଡ଼ି ହେଇ ବସଲୁ ନା, ସେଥିର୍ ପ୍ରତି ସତର୍କ ରହୁନ୍ ସରକାର।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।